ଗାଈ ପେଟରୁ ଗ୍ୟାସ୍ ବାହାରୁଛି, ନିଆଁ ଲଗାଇଲେ ନିଆଁ ଜଳୁଛି। ଘରେ ବ୍ୟବହାର କରୁଥିବା ଗ୍ୟାସ୍ ଭଳି ଗାଈ ପେଟରୁ ମଧ୍ୟ ଏଭଳି ଗ୍ୟାସ୍ ବାହାରୁଛି, ଯାହା ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକର ଶିଖରପୁର ଅଞ୍ଚଳର। ଶିଖରପୁରରେ ଥିବା ଶିବଶକ୍ତି ଗୋସଂଘ 2 ମାସ ତଳେ ଫାଟୁଆ ରୋଗରେ ଆକ୍ରାନ୍ତ ଥିବା ଗୋଟିଏ 3-4 ମାସର ବାଛୁରୀକୁ ଉଦ୍ଧାର କରି ଶିବଶକ୍ତି ଗୋସଂଘ ଆଶ୍ରମକୁ ଆଣିଥିଲେ। ପରେ ବାଛୁରୀର ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇଥିଲା। କିନ୍ତୁ ରବିବାର ବାଛୁରୀର ପେଟ ଫୁଲି ଯାଇଥିଲା, ଯାହାଫଳରେ ବାଛୁରୀଟି ଯନ୍ତ୍ରଣାରେ ଛଟପଟ ହେଉଥିଲା। ପ୍ରାଣୀ ଚିକିତ୍ସାଳୟରେ ଧର୍ମଘଟ ହେତୁ ଚିକିତ୍ସା ହୋଇପାରିଲା ନାହିଁ। ବାଛୁରୀର ଯନ୍ତ୍ରଣା ସହି ନପାରି ଶିବଶକ୍ତି ଗୋସଂଘର ଯୁବକମାନେ 16 mm ବିଶିଷ୍ଟ ମୋଟା ସିରିଞ୍ଜ ସାହାଯ୍ୟରେ ବାଛୁରୀ ପେଟରେ କଣା କରିଥିଲେ। ଏହାପରେ ବାଛୁରୀ ପେଟରୁ ବାହାରୁଥିବା ଗ୍ୟାସରେ ନିଆଁ ଜଳିବାକୁ ଲାଗିଲା। ସୁ ସୁ ହୋଇ ବାହାରୁଥିବା ଗ୍ୟାସ୍ ପଛର କାରଣ କହିଛନ୍ତି ଶିବଶକ୍ତି ଗୋସଂଘର ସଦସ୍ୟମାନେ।
ନମସ୍କାର, ମୋ ନାଁ ସତ୍ୟନାରାୟଣ ସେନାପତି, ଶିବଶକ୍ତି ଗୋସେବା ସଂଘର ସଦସ୍ୟ। ଆକ୍ଚୁଆଲି ଆମର ଇଏ ଗୋଟେ ଉଦାହରଣ ଥିଲା କି ଆଜିକାଲି ଟାଇମ୍ରେ ଆମେ ଯେଉଁ LPG gas use କରୁଛୁ, ତା ଦ୍ୱାରା ଆମେ ଯଦି ଘରେ ଘରେ ଗୋବର ଗ୍ୟାସ୍ ହେବ, ଗୋବର ଗ୍ୟାସ୍ରୁ ଆମର ଦୁଇଟା ଜିନିଷ ଲାଭାଂଶ ରହୁଛି। ଗୋଟେ ହେଲା କି ଆମେ ଘରେ ରୋଷେଇ କରିପାରିବା। ଦ୍ୱିତୀୟ ଜିନିଷ ହେଉଛି, ଆମର ଆଗରୁ ବି ଗୋଟେ ଜିନିଷ ଆମେ ଦେଖାହେଇଛି, ଗୋବର ଗ୍ୟାସ୍ରୁ ଗୋଟେ 100 ୱାଟ୍ ବଲ୍ବ ବି ଜଳିପାରୁଛି। ଗୋଟେ 100 ୱାଟ୍ ବଲ୍ବ ମାନେ ଆମେ ତା ଦେହରେ 10-11ଟା LED bulb ଆଜିକା ଟାଇମ୍ରେ ଆମେ ଘରେ ୟୁଜ୍ କରିପାରିବା। ଆମର ଗୋଟେ ଏନର୍ଜି ବି, ଆମେ ଇଲେକ୍ଟ୍ରିକ୍ ଏନର୍ଜି ବି ତା ଦେହରେ ଆମେ କମ୍ ହେଇପାରିଲା। ଆଉ ଗୋଟେ ଫାଇଦା ଆ ଦେହରେ କ'ଣ ଅଛି, ଗୋବର ଇଏ କରିବା ଦ୍ୱାରା ଆମେ ଆଜିକାଲି ଟାଇପ୍ରେ ଆପଣ ଦେଖୁଥିବେ ଘରେ ଘରେ କୁକୁରଙ୍କ ସଂଖ୍ୟା ଅଧିକ ରଖୁଛନ୍ତି, କିନ୍ତୁ ଗୋମାତା ଅଛନ୍ତି କମ୍। ଯଦି ଗୋଟେ ଲୋକ ଯଦି ଦୁଇଟି ଗାଈ ରଖିଲା, ତା ପରିବାରରୁ ମାନେ ତାର ଗୋବର ଗ୍ୟାସ୍ ଦ୍ୱାରା ସିଏ ତାର ବହୁତ ଉପକୃତ ହେଇପାରିବ, ଯେଉଁଟାକି ତାର LPG ଗ୍ୟାସ୍ରୁ ମାନେ ଦରକାର ପଡ଼ିବ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଗୋବରରୁ ଆମର ବହୁତ କିଛି ଜିନିଷ, ଆମର ଗୋବର ଧୂପ ହେଇଗଲା। ଆଜି ଆମେ ଗୋବର ଗ୍ୟାସ୍ରୁ ଯେଉଁ ଖତଟା ଆମର ବାହାରୁଛି, ସେଇଟାକୁ ଆମ ଶୁଖେଇଲା ପରେ ଆମେ ଡାଇରେକ୍ଟ ତାକୁ ସାଙ୍ଗେ ସାଙ୍ଗେ ଆମେ ୟୁଜ୍ କରିପାରିଲେ। ଆମେ ଆଉ ତାକୁ ଏମିତି ଖାତ ମାରିକି, ଆଗରୁ କ'ଣ ଗୋବରଟାକୁ ଡାଇରେକ୍ଟ ନେଇ ଗୋଟେ ଗାତରେ ରଖିକି ତାକୁ ପଚେଇକି ସଢ଼େଇକି ବର୍ଷକ ପରେ ୟୁଜ୍ କରିଦେଲେ। ଏଇଟା ଆମର ସାଙ୍ଗେ ସାଙ୍ଗେ ୟୁଜ୍ ହେଇପାରିବ, ଯେଉଁଟାକି ଆମେ ସେଇଟା ବି ଗୋଟେ ଲାଭାଂଶ ହେଇପାରିବେ। ଆମେ ଗୋବର ମାର୍କେଟରୁ କିଣୁଛେ, କିଲୋ ପିଛା 20 ଟଙ୍କା 30 ଟଙ୍କା ପ୍ୟାକେଟ୍ ଦେଇ କିଣୁଛେ। ତା ଦେହରେ ବି ମାନେ ସେଇଟା ଆକ୍ଚୁଆଲି ଅରିଜିନାଲ୍ ଇଏ ଗୋବର ବି ନୁହଁ, ତା ଦେହରେ ମିକ୍ସ ରହୁଛି। କିନ୍ତୁ ଏଇଟା ଯେତେବେଳେ ଡାଇରେକ୍ଟ ଦେବେ, ଆମେ ଯେଉଁ କୀଟନାଶକ ଆମେ ସାର ଦେଉଛେ, ଫସଲରେ ଇଏ ଦେଉଛେ, ଏଇଟା ଯଦି ଗୋବର ଦ୍ୱାରା ଆମେ କରିବା, ଅର୍ଗାନିକ୍ ଆମେ ଫାର୍ମିଂ କରୁଛେ, ତା ଦେହରେ ବି ଆମର ଜମି ବି ଉର୍ବର ରହିବ, ପ୍ଲସ୍ ଆମର ଭଲ ମାନେ ଗୋବରରୁ ଭଲ ଆମର ଫଳ ପାଇପାରିବା ଆମେ। ଆମର ଦେଖନ୍ତୁ, ମେନ୍ କଥା ହେଉଛି ଆମେ ଆଜିକା ଟାଇମ୍ରେ ଯଦି ଦେଶୀ ଗୋମାତାଙ୍କ ଆମେ ଯଦି ବଂଶ ଆମେ ବଢ଼ାଉଛେ, ତାହେଲେ ସେଇଟା ହେଉଛି ସବୁଠାରୁ ଆମ ମଣିଷ ସମାଜ ପାଇଁକି ମାନେ ଗୋଟେ ସବୁଠାରୁ ବଡ଼ ବେନିଫିଟ୍।
ବିଶ୍ୱଭୂଷଣ ମହାପାତ୍ର, ଶିବଶକ୍ତି ଗୋସେବା ସଂଘର ସଦସ୍ୟ। ଏ ବାଛୁରୀଟି ଗତ 2 ମାସ ତଳେ CDS sector 11ରୁ ଉଦ୍ଧାର କରାଯାଇଥିଲା, ଯାହାକି ସେତେବେଳେ ଫାଟୁଆ ଭୂତାଣୁ ସଂକ୍ରମିତ ଥିଲା। ଗୋଟେ ଗୋଡ଼ରେ ମାଂସ ପିଣ୍ଡୁଳାଟେ ବଢ଼ିକି ଥିଲା। ତାକୁ ଆମେ ସର୍ଜରୀ କରିବା ପରେ 15 ଦିନରୁ 20 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଥିଲା। ତାପରେ ପରେ ବାଛୁରୀର ପେଟ ଫୁଲା ଜନିତ ଏକ ରୋଗ ଆରମ୍ଭ ହୋଇଯାଇଥିଲା, ଯେଉଁଟାକି ପ୍ରତିଥର ଚିକିତ୍ସା କରୁଥିଲେ, 5ରୁ 10 ଦିନ ଭିତରେ ସେ ପୁଣି ପେଟ ଫୁଲି ଯାଉଥିଲା।
ଆମେ ଯୋଉ ଭିଡ଼ିଓଟି ଦେଖୁଛୁ, ପେଟରୁ କେତେ ଗ୍ୟାସ୍ ବାହାରୁଛି, ସେ ନିଆଁ ଜଳୁଛି।
ଠିକ୍, ଆପଣ ଯାହା ଭିଡ଼ିଓ, ଯେଉଁ ଭିଡ଼ିଓଟା ଦେଖୁଥିଲେ, ତାକୁ ବାଛୁରୀକୁ ଶୁଆଇ ଆମେ ସେତେବେଳେ ତା ପେଟରୁ ଯନ୍ତ୍ରଣାକୁ ନିବାରଣ କରିବା ପାଇଁ ତା ପେଟରୁ ନିଡ଼ିଲ୍ ମାଧ୍ୟମରେ ପେଟ ବାମ ପାର୍ଶ୍ୱକୁ ଫୁଟେଇ ଗ୍ୟାସ୍ ବାହାର କରୁଥିଲେ, ଯେଉଁଟାକି ମିଥେନ୍ ଗ୍ୟାସ୍ ଭାବରେ ପରିଚିତ, ଆମେ ସମସ୍ତେ ଜାଣିଥିବା, ପଢ଼ିଥିବା ବି ଆଗରୁ। ଆଉ ସେ ମିଥେନ୍ ଗ୍ୟାସ୍ରୁ ଆମେ ଯେତେବେଳେ ବାହାର କରୁଥିଲେ ମିଥେନ୍ ଗ୍ୟାସ୍କୁ ପେଟରୁ ଯନ୍ତ୍ରଣା ଉପଶମ ପାଇଁ, ତ ଆମର ଜଣେ ଭାଇ ପରୀକ୍ଷଣ ଦୃଷ୍ଟିରୁ ଏକ ଡିଆସିଲିର ପ୍ରୟୋଗ କରିଥିଲେ, ଯାହାକି ତା ଏକ ଇନ୍ଧନ ଭାବରେ ଯେମିତି ଗ୍ୟାସ୍ ଚୁଲା ଆମେ ରୋଷେଇ କରୁଛେ ଯେମିତି ଜଳୁଛି, ସେଇଭଳି ଭାବେ ଲୋ ଫ୍ଲେମ୍ରେ ଜଳି ଉଠିଥିଲା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।